Hello friends, welcome to Odia Home and Creativity. Friends, ଏଇ ଯେଉଁ ବୁଗନବେଲିଆ ଫୁଲ ଆପଣ ଦେଖୁଛନ୍ତି, ଏଇଟା ନର୍ସରୀରେ 100ରୁ 150 ଟଙ୍କା ମିନିମମ୍ ରେଟ୍ରେ ମିଳିଥାଏ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ବତେଇବି ଏହାକୁ ଆପଣ କିପରି ଫ୍ରିରେ ଆପଣଙ୍କ ଘରେ ଗ୍ରୋ କରିପାରିବେ ଏବଂ କଟିଂରୁ ଏହା ଫ୍ରେଣ୍ଡସ୍ 100% ଗ୍ରୋ ହୋଇପାରିଥାଏ। ଆଉ ଏହାର ପଟିଂ ମିକ୍ସ କିପରି ହେବା କଥା ଏବଂ ଏହାର ଗମଲା ସିଲେକ୍ସନ୍ କିପରି କରିବେ, କେତେ ଇଞ୍ଚର ଗମଲା ନେବେ, ସେ ବିଷୟରେ A to Z ସବୁ ବତେଇବି। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ନୂଆ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଭେରିଗେଟେଡ଼ ଭେରାଇଟିର ବୁଗନବେଲିଆ। ଆଉ ଏଇଟା ଯେତେ ବି ଫୁଲ ଦେଖୁଛନ୍ତି ସବୁ ଗାର୍ଡ଼େନର ମୋର ଆଉ ଗ୍ରାଉଣ୍ଡ ଗାର୍ଡ଼େନରେ ଲାଗିଛି। ଏଇଥିରୁ କଟିଂ ନେଇକି ଫ୍ରେଣ୍ଡସ୍ ମୁଁ ବହୁତ ଗୁଡ଼ିଏ ଗଛ ରେଡ଼ି କରିଛି। ଆଉ ତିନି ଚାରିଟା କଲର୍ ମୋ ପାଖରେ ଅଛି, ଚାରିଟା କଲର୍। ଏଇଟା ଗୋଟେ ଦେଖନ୍ତୁ ହ୍ୱାଇଟ୍ କଲର୍ର, ଆଉ ଏଇଟା ଜଷ୍ଟ ଏବେ ଫ୍ଲାୱାରିଂ ଷ୍ଟେଜ୍ରେ ଆସିଛି। ଆଉ ଫ୍ରେଣ୍ଡସ୍, ପିଙ୍କ କଲର୍ର ପ୍ରଥମରୁ ଯେଉଁଟା ଦେଖିଲେ, ସେଇଟା ମୁଁ ଚାରି ପାଞ୍ଚଟା ଗମଲା ପୁରା ରେଡ଼ି କରି ନେଇଛି ସେଇ ଗୋଟିଏ ଗଛରୁ, କଟିଂରୁ, ମଦର ପ୍ଲାଣ୍ଟରୁ। ଆଉ ସବୁ ଫ୍ରେଣ୍ଡସ୍ ମୋର ଗ୍ରାଉଣ୍ଡ ଗାର୍ଡ଼େନରେ ଲାଗିଛି। ଆଉ ତା'ର କଟିଂ ନେଇକିନା ମୁଁ ବହୁତ ଗୁଡ଼ିଏ ଗଛ ରେଡ଼ି କରିଛି। ଗମଲାରେ ମଧ୍ୟ ଫ୍ରେଣ୍ଡସ୍ ଆପଣ ଜାଗା ନଥିଲେ ଏହାକୁ ବହୁତ ସୁନ୍ଦର ଗ୍ରୋ କରିପାରିବେ। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମଧ୍ୟ ଏଇଟା ୟେଲୋ କଲର୍ର। ଆଉ ଫ୍ରେଣ୍ଡସ୍, ଏହାକୁ ଆପଣ ଗ୍ରୋ କରିପାରିବେ ବହୁତ କମ୍ ଯତ୍ନରେ ମଧ୍ୟ। ଫ୍ରେଣ୍ଡସ୍, ଏଇଟା ବହୁତ ବଢ଼ିଆ ଫୁଲ ଦେଇଥାଏ। ଆଉ ଫ୍ରେଣ୍ଡସ୍, ଯେତେ କମ୍ ପାଣି ଦେବେ ଏଇ ଗଛକୁ, ସେତେ ବେଶୀ ଫ୍ଲାୱାରିଂ କରିଥାଏ। ଆଉ ବେଶୀ ପାଣି ଦେଲେ ଫ୍ରେଣ୍ଡସ୍ ଖାଲି ଗ୍ରୋଥ୍ ବଢ଼ି ଚାଲିଥାଏ ଏବଂ ଫୁଲ ଫୁଟି ନଥାଏ। ସେଥିପାଇଁ ଏଇ ଗଛ ଯଦି ଆପଣ ନର୍ସରୀରୁ କିଣିକି ଆଣୁଛନ୍ତି, ତାହେଲେ ପାଣି କମ୍ ଦେବେ। ପୁରା ମାଟି ଶୁଖିଲା ହୋଇଗଲା ପରେ ହିଁ ତା ଉପରେ ପାଣି ଦେବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଟିଂ ଲଗେଇଥିଲି, କେତେଟା ଶୁଖିଯାଇଛି ଆଉ କେତେଟା ସକ୍ସେସ୍ ହେଇଛି। ଏଇଟା ମୁଁ ରିପୋର୍ଟ କରିସାରିଛି ଆଉ ତା'ର ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରୁଛି। ଆଉ କେତେଟା ମଧ୍ୟ ଫ୍ରେଣ୍ଡସ୍ ଏଇଟା ପଲିଥିନରେ ଲଗେଇଥିଲି, ତାପରେ ଏଇଟା ମୁଁ ସିଫ୍ଟ କରିଛି ଛୋଟ ଛୋଟ ଗମଲାମାନଙ୍କୁ। ଆଉ ଆଗକୁ ଫ୍ରେଣ୍ଡସ୍ ଏଇଟା ଦେଖନ୍ତୁ, ଏଇଟା ଗୋଟେ ୟେଲୋ କଲର୍ର, ଏଇଟା ଟିକେ ରେୟାର ଭେରାଇଟି। ଆଉ ଫ୍ରେଣ୍ଡସ୍, ଏଇଟା ମୋର ଗ୍ରାଉଣ୍ଡ ଗାର୍ଡ଼େନରେ ଅଛି ଆଉ ଜଷ୍ଟ ଏବେ ଫ୍ଲାୱାରିଂ ଷ୍ଟେଜ୍ରେ ଆସିଛି। ଆଉ ଏଇଥିରୁ କିଛି କଟିଂ ଆମେ ଫ୍ରେଣ୍ଡସ୍ ନେବା ଆଉ ମୁଁ ଆପଣମାନଙ୍କୁ ବତେଇବି। ଦେଖନ୍ତୁ, ଏଇ ଯେଉଁ ପତଳା ପରି ଦେଖାଯାଉଛି, ଏଗୁଡ଼ିକ ଫ୍ରେଣ୍ଡସ୍ କଟିଂରୁ ଲାଗିନଥାଏ, ପୁରା ମୋଟା କଟିଂ ହିଁ ଲାଗିଥାଏ। ଏଇଟା ଦେଖନ୍ତୁ, ଏଇଟା ବି ଟିକେ ପତଳା ଅଛି। ତାମାନେ ପୁରା ମୋଟା ଆଉ ଶୁଖିଲା ଟାଇପ୍ର କଟିଂ ହିଁ ଭଲ କିନା ଲାଗିଥାଏ। ଆଉ ଦେଖନ୍ତୁ, ଏଇଟା ପରଫେକ୍ଟ ଅଛି, ୟାର କଟିଂ ନେବା ଏବେ। ଆଉ ଫ୍ରେଣ୍ଡସ୍, ଏହାକୁ ନେଇକରି ଆପଣ ଚାରି ପାଞ୍ଚଟା, ସରି, 4-5 ଇଞ୍ଚର କଟିଂ ରେଡ଼ି କରି ନେବେ। ଏବଂ ଫ୍ରେଣ୍ଡସ୍, ପଟିଂ ମିକ୍ସ ତା'ର ମୁଁ ଆଗକୁ ଆପଣଙ୍କୁ ମାନଙ୍କୁ ବତେଇବି। ପ୍ରଥମେ ଏହାର କଟିଂ ନେବା। ଆଉ ତାପରେ ଦେଖନ୍ତୁ, ଏଇଟା ମୁଁ ଆଣି ଆସିଛି କଟିଂ। ଆଉ ଫ୍ରେଣ୍ଡସ୍, ଯେତେବେଳେ କଟିଂ କରୁଛନ୍ତି, ତାକୁ 45 ଡିଗ୍ରୀ ଏଙ୍ଗେଲରେ, ମାନେ ତେରଛା କିନା କାଟିବେ ଆଉ 5-6 ଇଞ୍ଚ ଲେଖାଏଁ ଲମ୍ବା ରହିବା କଥା। ଆଉ ପ୍ରାୟ ସବୁ ପତ୍ରକୁ ବାହାର କରିଦେବେ, ପତ୍ର ସବୁ ବାହାର କରିଦେବେ। ଆଉ ଫ୍ରେଣ୍ଡସ୍, ୟାକୁ ଗୋଟେ ଦିନ ପାଇଁ ଗୋଟେ ରାତିରେ ପୁରା ହଳଦୀ ପାଣି ଗୋଟେ ଗ୍ଲାସ୍ରେ ଦେଇକିନା ରଖିଦେବେ ଆଉ ସକାଳୁ ନହେଲେ ଉପର ବେଳା ତା'ର ରିପୋର୍ଟ କରିବେ। ଦେଖନ୍ତୁ, ମୁଁ ଏଇଟା ନେଇଛି ପଟିଂ ମିକ୍ସ। ଫ୍ରେଣ୍ଡସ୍, ସବୁବେଳେ ମୁଁ ସେଇ ସମାନ ହିସାବରେ ୟୁଜ୍ କରିଥାଏ। ଗାର୍ଡ଼େନ୍ ସଏଲ୍ 30-40% ଆଉ କମ୍ପୋଷ୍ଟ 30-40, ସେଇ ଏଭରେଜ୍, ଆଉ 10% ବାଲି ନେଇଥାଏ। ଆଉ ଏଲୋଭେରା ଜେଲ୍ରେ ଲଗେଇକିନା ମୁଁ ସେଇଟା ଲଗେଇଲି କଟିଂଟା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର 3-4 ମାସ ଆଗର କଟିଂ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଆଣିଛି। ଆଉ ଏଇଟା ପୁରା ଗ୍ରୋଥ୍ ହେଇଯାଇଛି ସବୁ କଟିଂ, ଗୋଟେ ବୋଧେ ମରିଯାଇଛି ନା କ'ଣ, ଆଉ ଚାରି ପାଞ୍ଚଟା ପୁରା ଅଛି ଏଇଟା। ଆଉ ଏହାକୁ ମଧ୍ୟ ମୁଁ ଫାଡ଼ିକିନା ଦେଖାଉଛି। ଦେଖନ୍ତୁ, ଗୋଟେ ହାତରେ ମୋବାଇଲଟା ଧରିଛି, ସେଥିପାଇଁ ମୋତେ ସୁବିଧା ହେଉନି। ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏଥିରେ କେତେଟା ଭୁଲ ତାମାନେ ମୁଁ କରିଛି ଆପଣମାନଙ୍କୁ ଦେଖାଇବା ପାଇଁ, କିନ୍ତୁ ସେଇଟା ଆପଣ କେବେ ବି କରିବେନି। ଯେତେବେଳେ କଟିଂ ଲଗାଉଛନ୍ତି, ଏମିତି ଘାସ କେବେ ବି କାଢ଼ିବେନି, କାହିଁକିନା ସେ ତା'ର ଯେଉଁ ଲଗା ହେଇଥାଏ ଇଏଟା ତା'ର ଡିଷ୍ଟର୍ବ ହେଇଯାଏ, ଚେର ରୁଟ୍ରେ ତାମାନେ ଡିଷ୍ଟର୍ବ ହୋଇଥାଏ ଆଉ ମରିଯିବାର ବି ଚାନ୍ସ ଥାଏ। ଆଉ ଫ୍ରେଣ୍ଡସ୍, ଯେଉଁ କଟିଂ ଲାଗିଛି, ଯଦି ପତ୍ର ବାହାରି ଯାଇଛି ଟିକେ ଟିକେ, ତ ଆପଣ ଭାବିବେ ନାହିଁ ଯେ ତା'ର ରୁଟ୍ ପୁରା ଡେଭଲପ୍ ହେଇଯାଇଛି ବୋଲିକିରି। ଆଗରୁ ପତ୍ର ବାହାରି ଯାଇଥିଲେ ମଧ୍ୟ ଫ୍ରେଣ୍ଡସ୍ ଚେକ୍ କଲେ ରୁଟ୍ ଡେଭଲପ୍ ହେଇନଥାଏ। ଯଦି ପୁରା ଗ୍ରୋଥ୍ ହେଇସାରିଥିବ ଗଛ, ଏ ଯେଉଁ ରାଇଟ୍ ସାଇଡ଼୍ରେ ଅଛି ସେଇଟା ପୁରା ଗ୍ରୋଥ୍ ହେଇଛି, କିନ୍ତୁ ଲେଫ୍ଟ ସାଇଡ଼୍ରେ ଯେଉଁ ଛୋଟ ଛୋଟ ଗଛ ଅଛି ସେଥିରେ ରୁଟ୍ ଡେଭଲପ୍ ହେଇନଥିବ ଏବେ ବି। କିନ୍ତୁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଇଟା ବାହାର କରିଦେଉଛି। କିନ୍ତୁ ଆପଣ ଯେତେବେଳେ କଟିଂ ଲଗାଇଥିବେ ଆଉ ରିପୋର୍ଟ କରିବା ପାଇଁ ଆଣିବେ, ଏମିତି କେବେ ବି ଡିଭିଜନ୍ ବା ପାର୍ଟିସନ୍ କରିବେ ନାହିଁ। ଡାଇରେକ୍ଟ ନେଇକିନା ବଡ଼ ଗମଲାରେ ତାକୁ ସିଫ୍ଟ କରିବେ, ନହେଲେ ପଟିଂ ଡିଷ୍ଟର୍ବ ହେଇଯାଇଥାଏ ଏବଂ ମରିବା ଚାନ୍ସ ବି ଥାଏ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ମାଟିର କ୍ୱାଲିଟି କେତେ ବଢ଼ିଆ। ସେ ଭିତରେ ମୋତେ ଗୋଟେ ଜିଆ ଦେଖାଗଲା ଆଉ ଚେର ଟିକେ ଟିକେ ଏମିତି ଜଣାପଡ଼ୁଛି ଆପଣମାନଙ୍କୁ ଦେଖେଇବା। ଦେଖନ୍ତୁ, ଏଇଟା ଢଳିଗଲା। ଏଇଟା ବଞ୍ଚିବାର ବହୁତ ଚାନ୍ସ କମ୍ ଥାଏ। ଏମିତି ଯଦି ଢଳିଯିବ ଗଛ ଆଉ ଚେରରୁ ପୁରା ବାହାରିଯିବ ମୂଳରୁ, ତ ଆପଣ ସେମିତି ଭୁଲ କରିବେନି। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ସେଇଟା ଏମିତି ପାର୍ଟିସନ୍ କରିଦେଲି। ଆଉ ଦେଖନ୍ତୁ, ସେଇ ପଟିଂ ମିକ୍ସ ସେଇ ସମାନ ମୁଁ ନେଇଛି ରିପୋର୍ଟ କରିବା ପାଇଁ, ଆଗରୁ ଯେଉଁଟା ଦେଖେଇଲି ସେଇ 30-40%। ଆଉ ଏକ୍ସଟ୍ରା ଏଥିରେ କିଛି ହଳଦୀ ମୁଁ ଏଇଟା ନିମ୍ ଖଲି ନେଇଛି 3-4 ମୁଠା। ଆଉ ହଳଦୀ ପାଉଡ଼ର, ଅର୍ଗାନିକ୍ ହଳଦୀ ମୋ ପାଖରେ ସବୁବେଳେ ଥାଏ, ସେଇଟା 3-4 ଚାମଚ ନେଇଛି। ଏବଂ ଫଙ୍ଗସ୍ ନ ହେବା ପାଇଁ ଫଙ୍ଗିସାଇଡ଼୍ସ ନେଇଛି, ସାଫ୍ ଫଙ୍ଗିସାଇଡ଼୍ସ ସେତିକି ଅଧିକା ନେଇଛି, ନହେଲେ ସେଇ ଆଗର ପଟି ମିକ୍ସ ସାଙ୍ଗେ ଏଇଟା ପୁରା ସମାନ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସାପ୍ର କିଛି ରହିଯାଇଥିଲା, ସେଇଟା ମୁଁ ମିକ୍ସ କରିଦେଉଛି। ଆଉ ଗମଲା ସିଲେକ୍ସନ୍ ଫ୍ରେଣ୍ଡସ୍, ଏଇଟା ଛୋଟ, ତାମାନେ ମିନିମମ୍ 8ରୁ 10 ଇଞ୍ଚ ଗମଲା ହେବା ଦରକାର। ଆଉ ଡ୍ରେନେଜ୍ ସିଷ୍ଟମ୍ ଗମଲାର ଠିକ୍ ରହିବା ଜରୁରୀ। ଆଉ ଯେତେବେଳେ ପାଣି ଦେବେ ଫ୍ରେଣ୍ଡସ୍, ପୁରା ପାଣିର ପୁରା ଡ୍ରେନେଜ୍ ଠିକ୍ ରହିବା କଥା। ଆଉ 4-5 ଦିନରେ ହିଁ ପାଣି ଦେବେ। ଏବେ ଏଇଟା ଯେଉଁ ନୂଆ ଗଛ ଲଗା ହେଉଛି, ଏଇଟା ଲଗାଇ ସାରିଲା ପରେ ଆପଣ ପୁରା 8-10 ଦିନ ପର୍ଯ୍ୟନ୍ତ ଟିକେ ଛାଇରେ ରଖିବେ। ତାପରେ ଯେତେବେଳେ ଜାଣିବେ, କନଫର୍ମ ହେଇଯିବେ ଗଛ ପୁରା ଟିକେ ପତ୍ର ପାଉଁଳୁଛି ବା ଗ୍ରୋଥ୍ ହେଉଛି, ତାପରେ ଯାଇକିନା ଆପଣ ତାକୁ ଖରାରେ ରଖିବେ। ଆଉ ଫ୍ରେଣ୍ଡସ୍, ବୁଗନବିଲିଆକୁ ପୁରା 7-8 ଘଣ୍ଟାର ଖରା ଦରକାର ପଡ଼ିଥାଏ, ତାପରେ ଯାଇକିରି ଫୁଲ ଭଲ ଦେଇଥାଏ। ଦେଖନ୍ତୁ, ମୁଁ ପାଣି ଦେଇଦେଉଛି, ଏଇଟା କମ୍ପ୍ଲିଟ୍ ହେଇଗଲା ମୋର। ଆଉ ଏଇ ପାଣି ଦେଲା ପରେ ହିଁ ଜଣାପଡ଼ୁଛି ତା'ର ପଟିଂ ମିକ୍ସ କ୍ୱାଲିଟି କେତେ ବଢ଼ିଆ ଅଛି। ପାଣି ଦେଲା ପରେ ସାଙ୍ଗେ ସାଙ୍ଗେ ମାଟି ସୋକ୍ କରିକି ତଳ ତଳୁ ଗଳିଯିବା କଥା ପାଣି। ଆଉ ଏଇଟା ଫ୍ରେଣ୍ଡସ୍, ମୋର ବିହାଇଣ୍ଡ the camera scene. ଏବେ ସବୁ ଏଇଟା ରଖିଦେବି ମୁଁ। ଆଉ ଦେଖନ୍ତୁ, ଏମିତି ଆପଣ ମଧ୍ୟ ଟ୍ରାଏ କରିପାରିବେ। ଆଉ ନର୍ସରୀରେ ଫ୍ରେଣ୍ଡସ୍ ବହୁତ ରେଟ୍, ପୁରା 120, 130। ଆଉ ଯେତେ ପୁରୁଣା ଗଛ ହେଇଥିବ ସେତେ ବେଶୀ ଦାମ ନେଇଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ thank you, happy.